ସଂକ୍ରମଣ ବେଳେ ସଞ୍ଜୀବନୀ ଅଭାବ, ତେଜିଲା ରାଜନୀତି, ମୁହାଁମୁହିଁ କଂଗ୍ରେସ ଓ ବିଜେପି।
ଭାରତୀୟ ଲୋକ ଟିକା ନେଇନାହାନ୍ତି, ବିଦେଶକୁ ପଠେଇଦେଲା।
କଂଗ୍ରେସ ବିଭ୍ରାନ୍ତ କରୁଛି ଏବଂ
ରାଜ୍ୟରେ ଦୈନିକ 2.5ରୁ 3 ଲକ୍ଷ ଟିକାକରଣ କରିବା ପାଇଁ ଧାର୍ଯ୍ୟ କରିଥିଲେ ସରକାର। କେନ୍ଦ୍ର ଆବଶ୍ୟକ ଟିକା ପଠାଉନଥିବାରୁ ରାଜ୍ୟରେ ଟିକାକରଣ ଏବେ ମନ୍ଥର ଗତିରେ ଚାଲିଛି। ପାଖାପାଖି 1000 ସେଣ୍ଟରରେ ଟିକାକରଣ ସମ୍ପୂର୍ଣ୍ଣ ଠପ୍। ଏପରି ସ୍ଥିତି ଦେଖି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେନ୍ଦ୍ର ସରକାର ଆଗୁଆ 43ଟି ଦେଶକୁ ଟିକା ଦେଇ ବାହା ବାହା ସାଉଁଟିଥିଲେ। ସେଥିପାଇଁ ଟିକା ନ ପାଇ ରାଜ୍ୟରେ ବହୁ ଲୋକ ମରୁଥିବା ସୁର ଅଭିଯୋଗ କରିଛନ୍ତି।
ନା, ଜମା କେନ୍ଦ୍ର ଉପରେ ନିର୍ଭର କଲେ ମରିଯିବା ଆମେ ସମସ୍ତେ।
ତେଣୁ ରାଜ୍ୟ ସରକାର କେନ୍ଦ୍ର ଉପରେ ନିର୍ଭର ନ କରି ତୁରନ୍ତ ଘରେ ଘରେ ଟିକାକରଣ କରିବାକୁ ସେ ଦାବି କରିଛନ୍ତି। ସେପଟେ ଜବାବରେ ବିଜେପି କହିଛି, ପ୍ରଥମ ଲହରୀରେ କେନ୍ଦ୍ର ସରକାର ବିଦେଶକୁ ଟିକା ପଠାଇଥିଲେ, ହେଲେ ଏବେ ପଠାଉନାହାନ୍ତି ବୋଲି ବିଜେପି ବିଧାୟକ ବିଷ୍ଣୁ ସେଠୀ ସଫେଇ ଦେବା ସହ କଂଗ୍ରେସ ରାଜନୀତି ନ କରୁ ବୋଲି କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁର ଓ ବିଷ୍ଣୁ।
ଲକ୍ଷେ 5 ଲକ୍ଷ ଇଏ କ'ଣ କାମ? କୋଟି ଦରକାର। ସେ ବାହାଦୁରିଆ ଲୋକ। ଭାରତବର୍ଷ ଜଳୁଛି, ଆମ ଟିକାକୁ ବିଦେଶରେ ଦେଇକି ନାଁ କମାଉଛି। 43ଟା ଦେଶକୁ ପଠେଇଛି ସେ ବାହାଦୁରୀ ନେବା ପାଇଁ।
ଟିକାଟା ପୂର୍ବରୁ ଦିଆଯାଇଥିଲା କି ଏଇ ସେକେଣ୍ଡ ଲହର ପରେ ଦିଆଯାଉଛି? ପୂର୍ବରୁ ବହୁତ ଛୋଟ ଛୋଟ ଦେଶ, ବାଂଲାଦେଶ, ନେପାଳ ଭଳି ଦିଆଯାଇଥିଲା, ଆଫଗାନିସ୍ତାନ। ଏବେ ଆମେ ତ ଭାରତ ବାହାରୁ ଆଣୁଛୁ, ଆଉ ଏଇ ଦେବ କିଏ ବାହାରକୁ ବର୍ତ୍ତମାନ 43ଟି ଦେଶକୁ? ଏଇଟା ସବୁ ମିଛ କଥା।
ଅନ୍ୟପଟେ ଶାସକ ବିଜେଡି କହିଛି ଯେ ଟିକାକରଣର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଏବେ ବି 19 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବାବେଳେ କେନ୍ଦ୍ର ତୁରନ୍ତ 25 ଲକ୍ଷ ଡୋଜ୍ ଦେବାକୁ ଦାବି କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେଥିପାଇଁ ରାଜ୍ୟ ସରକାର ବିଦେଶରୁ ଟିକା କିଣି ଟିକା ଦେବାର ପ୍ରକ୍ରିୟା ଆରମ୍ଭ କରିଥିବା ଦଳ କହିଛି।
ଏ ଯୋଉ ପ୍ରଥମ ଫେଜ୍ର ଯୋଉଟା କେନ୍ଦ୍ର ସରକାର ଦଉଛନ୍ତି ଫ୍ରିଲି ବୋଲି କହି ଦିଆଯାଉଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ସେଥିରେ ମଧ୍ୟ ସେକେଣ୍ଡ ଡୋଜ୍ ଦେବା ପାଇଁ 19 ଲକ୍ଷ ଲୋକ ବଞ୍ଚି ଯାଇଛନ୍ତି। ସେମାନଙ୍କ ପାଇଁ ଟୀକା ଆସିବା ପାଇଁ ମାନ୍ୟବର ହେଲ୍ଥ ମିନିଷ୍ଟର ଡିମାଣ୍ଡ କରିଥିଲେ। ତେଣୁ ମୁଁ ଭାବୁଛି ଟୀକା କ୍ଷେତ୍ରରେ ଯଦି କିଛି କରିବାର ବାକି ରହିଗଲା, ସେଇଟା କେନ୍ଦ୍ର ସରକାରଙ୍କ ପକ୍ଷରେ ହିଁ ରହିଲା। ରାଜ୍ୟ ସରକାର ସବୁ ପ୍ରକାର ପାରିପର୍ଯ୍ୟୟ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଏ ବିଷୟରେ ଲାଗି ରହିଛନ୍ତି।
ରାଜ୍ୟରେ ଏଯାଏ 67,53,640 ଜଣ କରୋନା ଟିକା ନେଇସାରିଛନ୍ତି। ଟିକା ଅଭାବରୁ 1500 ଟିକା କେନ୍ଦ୍ରରୁ ମାତ୍ର 564ଟି କେନ୍ଦ୍ରରେ ଟିକାକରଣ ଚାଲିଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ କଂଗ୍ରେସ ଏହାକୁ ନେଇ ବିଜେପିକୁ ଘେରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।